ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 first semester ethics and ଭ୍ୟାଲୁସ୍ର 2021 ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ ପେପର୍। ଓକେ, ତ ଏଇଟା ବହୁତ ହି ଇମ୍ପର୍ଟାଣ୍ଟ ଆଣ୍ଡ ଏମିତି ହିଁ ପ୍ରଶ୍ନ ଆସିବ ଆପଣଙ୍କର ସେମିଷ୍ଟର ପରୀକ୍ଷାରେ। Important video for all +3 first semester students. Okay, ତ ଯେହେତୁ ଆପଣଙ୍କର କମ୍ପଲସରି ସବଜେକ୍ଟ ଏଇଟା ଏଥିକ୍ସ ଆଣ୍ଡ ଭ୍ୟାଲୁସ୍, ସମସ୍ତଙ୍କର ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ କିମ୍ବା ଆପଣମାନେ ସାଇନ୍ସର ହୁଅନ୍ତୁ ନା କାହିଁକି, ବହୁତ ହି ଇମ୍ପର୍ଟାଣ୍ଟ। ତ 2021ର କ୍ୱେଶ୍ଚନ୍ ପେପର୍ ଆପଣଙ୍କୁ ସେୟାର କରୁଛି ଆଣ୍ଡ ଡେଫିନେଟଲି ସେଥିମଧ୍ୟରୁ ହିଁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିବ ମଧ୍ୟ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ। ଓକେ, ତ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର ଏଠାରେ ଦେଖିପାରୁଥିବେ, ଫାଷ୍ଟ 2021 ଲେଖା ହେଇଛି। ତାପରେ ଆସିଲା ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ ଆଣ୍ଡ ଆପଣଙ୍କର ଫାଷ୍ଟ ଚାପ୍ଟର ରହିଛି ଯାହାକି unit issues relating to women. ତ ଏଇଟା ଆପଣଙ୍କର ଫାଷ୍ଟ ସେମିଷ୍ଟର ରହିଛି ଆଣ୍ଡ HSC 1 paper ମଧ୍ୟ କୁହାହେଉଛି ଏଟାକୁ, କମ୍ପଲସରି ଗୋଟେ ରହିଛି। ତ ଫୁଲ୍ ମାର୍କ ଆପଣଙ୍କର 25, ଟାଇମ୍ ରହିବ 1 ଆୱାର। ଓକେ, ତ ଏଇଟା ଆପଣଙ୍କର ବହୁତ ଇଂଲିଶ ଆଣ୍ଡ ଓଡ଼ିଆରେ ଆସିବ, ତ ଆପଣମାନେ ଯେଉଁଥିରେ କମ୍ଫର୍ଟେବଲ୍ ସେଥିରେ ଆପଣମାନେ ଆନ୍ସର୍ କରିବେ। ଓକେ, ତ ଫାଷ୍ଟ ଆପଣଙ୍କ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 5ଟା ଆସିବ, ଶୂନ୍ୟସ୍ଥାନ ପୂରଣ କର ବା ଫିଲ୍ ଇନ୍ the blanks. ତ ଇଂଲିଶ ଅଛି, ତ ଆପଣମାନେ ଇଂଲିଶରେ ପଢ଼ିବେ, ମୁଁ ଆପଣମାନଙ୍କୁ ଓଡ଼ିଆରେ ପଢ଼ିକି ଶୁଣି ଦେଉଛି। ଓକେ, ନୀତିଶାସ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ରୁ ଆନିତ, ବୁଝିଗଲା। ଏଣ୍ଡ ନମ୍ବର ବି ଆସିଛି କ'ଣ? ଏଣ୍ଡ ନମ୍ବର ବି ହେଉଛି ଡେସ୍ ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାର ଗର୍ଭର ଲିଙ୍ଗ ନିରୂପଣ ନିଷିଦ୍ଧ କରାଯାଇଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ଏଣ୍ଡ ଆସିଲା ସି, ସାଧାରଣତଃ ପାରମ୍ପରିକ ସମାଜରେ ପିତାମାତା ଡେସ୍ ପିଲାକୁ ଅଧିକ ଚାହାନ୍ତି। ତ ଆପଣମାନେ ଜାଣିଛନ୍ତି ପୁଅ ପିଲାକୁ। ଏଣ୍ଡ ଆସିଲା ଆପଣଙ୍କର ଡି, କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ ବିଶାଖା ମାର୍ଗଦର୍ଶିକା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଡେସ୍ ମସିହାରେ ଜାରି ହୋଇଥିଲା। ତ ଏଇଟା ଆପଣମାନେ ଆନ୍ସର୍ କରିବେ। ଓକେ, ଆଣ୍ଡ ଇ, ନାରୀବାଦ ଡେସ୍ ମାନଙ୍କ ନ୍ୟାୟ ଆଧାରକୁ ବା ଅଧିକାରକୁ ସୁରକ୍ଷିତ କରିବା ନିମନ୍ତେ ଉଦ୍ଦିଷ୍ଟ। ଓକେ, ତ ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 5ଟା ସରିଗଲା। ଆଣ୍ଡ ସେକେଣ୍ଡରେ ଆସିବ ଆପଣମାନଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 5ଟା। ଓକେ, ତ ଏଥିରେ ଆପଣଙ୍କର କ'ଣ ନା ଟୁ ସେଣ୍ଟେନ୍ସ, ଦୁଇଟି ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୁଡ଼ିକ ବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଓକେ, ତ ଦୁଇଟା ସେଣ୍ଟେନ୍ସରେ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ କ'ଣ ରହିଛି ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ପଏଣ୍ଟ ରହିଛି ଯେଉଁଟାକି ଆପଣଙ୍କର ନାରୀମାନଙ୍କର କାର୍ଯ୍ୟ ସମ୍ପର୍କିତ ଅଦୃଶ୍ୟ ହାତ କ'ଣ। ଆଣ୍ଡ ନମ୍ବର ବି ଆପଣଙ୍କର ତାଲାକ ଏ ବିଦାତ, ତ୍ରିବାର ତାଲାକ କ'ଣ? Okay, what is triple talaq? ତ ସେଇଟା ଆପଣ ଇଂଲିଶରେ ଆସୁଛି। ଆଣ୍ଡ ସି, ସମ୍ଭୋଗ ପ୍ରବୃତ୍ତି ଉଦ୍ଦୀପିତ ଭାଷା କ'ଣ? What is sexist language? Okay, ତ ଏଇଟା ଆପଣମାନେ ଲେଖିବେ। ଆଣ୍ଡ ଡି, ମାତୃରୈଖିକ ସମାଜ କ'ଣ? What is matrilineal society? Okay, and ଆସିଲା ଇ 5 ନମ୍ବର, ବେଟି ବଚାଓ ବେଟି ପଢ଼ାଓ ଅଭିଯାନ କ'ଣ? ତ ଏ ବିଷୟରେ ଆପଣମାନେ ଜାଣିଥିବେ ବହୁତ କିଛି, ଆଉ ଯଦି ବି ଜାଣିନାହାନ୍ତି ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଏଥିମଧ୍ୟରୁ ଆପଣଙ୍କର ଆସିବ। ତ ଯେତିକି ବି ଆପଣଙ୍କୁ କ୍ୱେଶ୍ଚନ୍ ସେୟାର କରି ସବୁ ଆପଣମାନେ ନୋଟ୍ କରିନିଅନ୍ତୁ, ଏଥିରେ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଏଥିମଧ୍ୟରୁ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ। ଓକେ, ତ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ସରିଗଲା। ଆଣ୍ଡ ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କର 5 ମାର୍କିଆ 2ଟା ଆସିବ। ଦେନ୍ ଆସିଲା ଆପଣଙ୍କର ଗ୍ରୁପ୍ ସି। ଓକେ, ତ ଗ୍ରୁପ୍ ସି କ'ଣ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍। ତ 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କ 2ଟା ଆସିବ। ତ ଟୋଟାଲ୍ କ୍ୱେଶ୍ଚନ୍ ଆପଣଙ୍କର 4ଟା ଆସିବ, 4ଟା ମଧ୍ୟରୁ ଆପଣଙ୍କୁ 2ଟାର ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ୱିଦିନ୍ 250 ୱାର୍ଡ଼ସ୍। ତ ଫାର୍ଷ୍ଟ 3 ନମ୍ବର ରହିଛି କ'ଣ? Discuss gender equality as an essential precursor to social progress. ତ ଏହାର ଓଡ଼ିଆଟା କ'ଣ ହେବ? ତ ଏପଟେ ଆପଣମାନେ ଦେଖିପାରୁଥିବେ, ସାମାଜିକ ଉତ୍ଥାନ ନିମନ୍ତେ ଲିଙ୍ଗଜନିତ ସମାନତାର ପ୍ରାକ୍ ଆବଶ୍ୟକତା ବିଷୟରେ ଆଲୋଚନା କର, କିମ୍ବା what are the problem faced by women in family life? ତ ପାରିବାରିକ ଜୀବନରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ କ'ଣ? ତ ସେ ବିଷୟରେ ଡିସ୍କସ୍ କରିବା ପାଇଁ ପଡ଼ିବ। ଟୋଟାଲ୍ 4ଟା କ୍ୱେଶ୍ଚନ୍ ଆସିବ, 4ଟା ମଧ୍ୟରୁ ଆପଣମାନେ 2ଟାର ଆନ୍ସର୍ କରିବେ। ଓକେ, ଏଣ୍ଡ ଆସିଲା ଆଉ ଗୋଟେ 5 ନମ୍ବର, କାର୍ଯ୍ୟକ୍ଷେତ୍ରରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଆଲୋଚନା କର। ପରିବାର କ୍ଷେତ୍ରରେ କିମ୍ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେଉଁଟା ଆପଣଙ୍କର କମ୍ଫର୍ଟେବଲ୍ ସେଇଟା ଆପଣମାନେ ଆନ୍ସର୍ କରିବେ। ଓକେ, ଆଣ୍ଡ ଲାଷ୍ଟ ଆଉ ଗୋଟେ ଆସିଲା ଆପଣମାନଙ୍କର 6 ନମ୍ବର ପଏଣ୍ଟରେ, discuss the different types of violence against women in public places. ସର୍ବସାଧାରଣ ସ୍ଥାନମାନଙ୍କରେ ନାରୀମାନଙ୍କ ବିରୁଦ୍ଧରେ ହେଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଗୁଡ଼ିକ ଆଲୋଚନା କର। ତ ବୁଝିହେଲା? ତ ଏଗୁଡ଼ା ସବୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେତିକି ବି ଆପଣମାନଙ୍କୁ କହିଲି କ୍ୱେଶ୍ଚନ୍ ସବୁ ଆପଣମାନେ ପ୍ରିପାରେସନ୍ କରିବେ ତ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ। ଆଉ ଆପଣମାନେ ବହୁତ ବଢ଼ିଆ ମାର୍କ ରଖିପାରିବେ, 25ରୁ ଆପ୍ରୋକ୍ସ 20 ପାଖାପାଖି ମାର୍କସ୍ ଡେଫିନେଟଲି ଆପଣମାନଙ୍କର ରହିବ, ବୁଝିହେଲା? ତ ଏଇଟା ହିଁ ଥିଲା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର +3 ଫାର୍ଷ୍ଟ ସେମିଷ୍ଟରର କ୍ୱେଶ୍ଚନ୍ ପେପର୍ ଆପଣଙ୍କୁ ସେୟାର କରିଦେଲି। ଆଣ୍ଡ ଆଶା କରୁଛି ଆପଣମାନେ ମଧ୍ୟ ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ। ଆଣ୍ଡ ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.